ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ ମେମୋରିଟି ଜଲ୍ଦି ଫୁଲ୍ ହୋଇଯାଉଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବି। ଏ ଟ୍ରିକ୍ ଦ୍ୱାରା ଆପଣ ଆପଣଙ୍କ ଫୋନ୍ର ମେମୋରିକୁ ପୁରା ଫାଙ୍କା କରି ନେଇପାରିବେ। ଆଉ ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ବି ଇମ୍ପୋର୍ଟାଣ୍ଟ ଜିନିଷ ଡିଲେଟ୍ କରିବାକୁ ପଡ଼ିବ ନାହିଁ, କାହିଁକିନା ଆପଣଙ୍କ ଫୋନ୍ ମେମୋରିରେ ଏଭଳି ବହୁତ ଜିନିଷ ଷ୍ଟୋର୍ ହୋଇକି ରହିଛି, ଯାହାକି ଆପଣ ତାକୁ ଦେଖିପାରୁନାହାନ୍ତି। ସେଇ ସବୁ ଜିନିଷ ପାଇଁ ଆପଣଙ୍କ ଫୋନ୍ ମେମୋରିଟି ସବୁବେଳ ପାଇଁ ଫୁଲ୍ ହେଇକି ରହୁଛି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି, ଯେଉଁମାନେ ଆଜିର ଏ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିକି ଯାଇକି ତାପରେ ଆପଣଙ୍କ ଫୋନ୍ରେ ଆପ୍ଲାଏ କରିବେ, ତାହେଲେ ହିଁ ଆପଣଙ୍କ ଫୋନ୍ରେ ଟ୍ରିକ୍ଟି କାମ କରିବ। କାହିଁକିନା ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନ ଦେଖିବେ, ତାହେଲେ ଆପଣ ଟ୍ରିକ୍ଟି ଠିକ୍ସେ ଜମା ବି ଜାଣିପାରିବେନି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରେ ଏଇଟା କାମ କରିବ ନାହିଁ। ଫାର୍ଷ୍ଟ ସେଟିଂଟି ହେଉଛି, ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଯାଆନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଏବାଉଟ୍ ଫୋନ୍ର ଅପସନ୍ ଅଛି। ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ବିଲ୍ଡ ନମ୍ବର, ନହେଲେ ଭର୍ସନ୍, ନହେଲେ MIUI version ଲେଖା ହୋଇଥିବ। ତ ସିମ୍ପଲି ଆପଣ ଏବେ ତା ଉପରେ ସାତ ଥର ଟ୍ୟାପ୍ କରନ୍ତୁ। ସାତ ଥର ଟ୍ୟାପ୍ କଲା ପରେ ଆପଣଙ୍କ ଫୋନ୍ରେ ଗୋଟେ ଡେଭଲପର ଅପସନ୍ ଅନ୍ ହୋଇଯିବ। ସିମ୍ପଲି ଏବେ ବ୍ୟାକ୍ କଲା, ଏହି ଜାଗାରେ ସେ ଡେଭଲପର ଅପସନ୍ଟି ଦେଖିବାକୁ ମିଳିବ। ନହେଲେ ଆପଣଙ୍କ ଯଦି ଆଡ଼ିସନାଲ୍ ସେଟିଂ ଥିବ, ତା ଭିତରକୁ ଆସିଲା ପରେ ଏଇଠି ଆପଣ ଡେଭଲପର ଅପସନ୍ଟି ମିଳିଯିବ। ସିମ୍ପଲି ଡେଭଲପର ଅପସନ୍କୁ ଆସିଲା ପରେ ଯେତେବେଳେ ଏଇ ଜାଗାରେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, Force allow app to external। Simply ଏଇଟାକୁ କ୍ଲିକ୍ କରିକି ଅନ୍ କରିନେବେ। ଏଇଟା ଅନ୍ କରିବା ଦ୍ୱାରା ଆପଣ ଯାହା ବି କିଛି ଏବେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ତାହା ସିଧା ଆସିକି ଏକ୍ସଟର୍ନାଲ୍ କାର୍ଡ଼ରେ ରହିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହେବ ନାହିଁ। ସେକେଣ୍ଡ ନମ୍ବରରେ ଯେଉଁ ଟ୍ରିକ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଆଉ ଆପଣ ଏଇ ଗୋଟିଏ ଆପ୍ଲିକେସନ୍ ଦ୍ୱାରା ବହୁତ ସାରା କାମ କରି ନେଇପାରିବେ। ଯେମିତିକି ଆପଣଙ୍କ ଫୋନ୍ରେ ମୁଁ ଆଗ ଆପଣଙ୍କୁ ଜଣେଇଥିଲି, ଏଭଳି ବହୁତ ସାରା ସିକ୍ରେଟ୍ ଜିନିଷ ରହିଥାଏ, ଯେଉଁମାନେ ଆପଣଙ୍କ ଫୋନ୍ ମେମୋରିକୁ ଫୁଲ୍ କରିଥାନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଜଙ୍କ ଫାଇଲ୍ର ଅପସନ୍ ଆସିଯିବ। ଦେଖିପାରୁଥିବେ, ମୋର ଏଠି 2.15 GB ଏ ଜଙ୍କ ଫାଇଲ୍ ପାଇଁ ଫୁଲ୍ ହେଇକି ଅଛି। ତ ସିମ୍ପଲି ଆପଣଙ୍କର ଯାହା ବି ଆସୁଥିବ, ସିମ୍ପଲି ଆ ଉପରେ କ୍ଲିକ୍ କରିକି କ୍ଲିନ୍ ଉପରେ କ୍ଲିକ୍ କଲା ପରେ ଏ ଜଙ୍କ ଫାଇଲ୍ ଆପଣଙ୍କ ଫୋନ୍ରୁ ଡିଲେଟ୍ ହୋଇଯିବ। ଆଉ ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କ ଫୋନ୍ରୁ କୌଣସି ବି ଇମ୍ପୋର୍ଟାଣ୍ଟ ଜିନିଷ ଡିଲେଟ୍ ହେବ ନାହିଁ। ତାପରେ କେବଳ ସେତିକି ନୁହଁ, ଆ ଭିତରେ ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଆପଣଙ୍କ ଫୋନ୍ରେ ଯେଉଁ ପୁରୁଣା ସ୍କ୍ରିନସଟ୍ ଥିବ, ତାକୁ ବି ଚାହିଁଲେ ଏଠି ଗୋଟିଏ କ୍ଲିକ୍ କରି ସିଲେକ୍ଟ କରିକି ଡିଲେଟ୍ କରି ନେଇପାରିବେ। ତା ସହିତ ଯଦି ଆପଣଙ୍କ ଫୋନ୍ରେ ଏଭଳି କୌଣସି ଲାର୍ଜ ଫାଇଲ୍ ଥିବ, ତାର ସାଇଜ୍ ବହୁତ ଅଧିକ ଆଉ ସେଇ ଫାଇଲ୍ ଆପଣଙ୍କ ଫୋନ୍ ମେମୋରିକୁ ଫୁଲ୍ କରୁଛି, ତାହା ବି ଆପଣ ଏଠୁ ଗୋଟିଏ କ୍ଲିକ୍ କରିକି ଲାର୍ଜ ଫାଇଲ୍ ଗୁଡ଼ାକ ଜାଣି ନେଇପାରିବେ। ଆଉ ଆପଣ ଚାହିଁଲେ ଏଇଠୁ ଗୋଟିଏ କ୍ଲିକ୍ କରିକି ସେ ଫାଇଲ୍ଟିକୁ ଯଦି ଆପଣଙ୍କ ଦରକାର ନଥିବ, ତାକୁ ବି ଆପଣ ଡିଲେଟ୍ କରି ନେଇପାରିବେ। ଫାଇଲ୍ ବାଏ ଗୁଗଲ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆଉ ଆପଣଙ୍କୁ ଆଜିର ଏ ଭିଡ଼ିଓଟି କିଭଳି ଲାଗିଲା, ତାହା ନିହାତି ଭାବରେ କିଛି ବି ଗୋଟିଏ କମେଣ୍ଟ କରିକି ଜଣେଇ ନିଅନ୍ତୁ।